ମା ଶବ୍ଦର ମାନେ ଅନେକ, ସେ ହିଁ ସୃଷ୍ଟିକର୍ତ୍ତା। ହେଲେ ଆଜିର ସମାଜରେ ସେହି ମାକୁ କେତେଜଣ ମନେ ପକାଉଛନ୍ତି? ଆଉ ମାକୁ ଦିଓଳି ଖାଇବାକୁ ଦେବା ତ ଦୂରର କଥା, ରହିବାକୁ ଜାଗା ମଧ୍ୟ ଦେଉନାହାନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନିଶ୍ଚିନ୍ତକୋଇଲି ବ୍ଲକ ଖଣ୍ଡ ଗାଁରେ। ବୃଦ୍ଧାବସ୍ଥାରେ ସେ ଗୁହାଳ ଘରେ ଜୀବନ କାଟୁଛନ୍ତି। ଗୀତା ପାତ୍ର ଭଞ୍ଜକିଶୋର ବେହେରାଙ୍କୁ ପାଳିତ ପୁଅ କରି ରଖିଥିଲେ। ଯଶୋଦା ପରି ତାକୁ ସ୍ନେହ ଶ୍ରଦ୍ଧା କରି ପରିଚୟ ଦେଇଥିଲେ। ହେଲେ ପ୍ରକୃତିର ବିଚାର ଥିଲା ଅଲଗା। ପୁଅ ବଡ଼ ହୋଇ ମଣିଷ ହେଲା ପରେ ସେହି ମାଆକୁ ଭୁଲି ଯାଇଛି। ମାଆକୁ ରହିବାକୁ ଘରୁ ବାହାର କରିଦେଇ ଗୁହାଳ ଘରେ ରଖିଛି। ଏପରିକି ବିଗତ 15 ବର୍ଷ ମଧ୍ୟରେ 15 ଥର ମଧ୍ୟ ଖାଇବାକୁ ଦେଇନଥିବା ଗୀତା କହିଛନ୍ତି। ସେ ଚଲାବୁଲା କରିବାକୁ ଅସମର୍ଥ ଥିବାବେଳେ ଭାଗ୍ୟକୁ ଆଦରି ଗୋରୁ ଗୁହାଳରେ ପଡ଼ି ରହିଛନ୍ତି।
ମୋ ନାଁ ଗୀତା ପାତ୍ର।
ଆଚ୍ଛା, କେତେ ଦିନ ହେଇଯିବ ତମେ ଏମିତି ଅଛ ଏଠି?
15 ବର୍ଷ ହେଲାଣି।
15 ବର୍ଷ ହେଲାଣି। ତମର ପିଲାପିଲି କେହି ନାହାନ୍ତି?
ହେଲେ ମୁଁ କାହିଁକି ପୁଅ କରି ଜାଣିଥାନ୍ତି?
କାହାକୁ ପୁଅ କରିବେ?
ସେଇ ନିଜ ଭଉଣୀର ପୁଅ।
କଣ ନାଁ କଣ?
ଆଉ ସମ୍ପତ୍ତି ବାଡ଼ି କହିଲା ମୋ ନାଁରେ କରିଦେ। ଯେମିତି କରିଦେଲି, ଏଇ ଯୋଉ କୋଠାଘର ହେଇଛି, ଇନ୍ଦିରା ଆବାସ ଉଠିଲା, ଯେମିତି ହେଇଗଲା, ଆଉ ମୁଁ କେହି ନୁହେଁ, ଘରୁ ଯା, ଲୁଗାପଟା ସବୁ ଚୋରି କରି ନେଇ ସିଆଡ଼େ।
ତମେ ତାଙ୍କ ନାଁରେ ଜାଗା ବାଡି କରିଦେଲା ପରେ ତମକୁ ଆଉ ପଚାରିଲେନି?
ମୂଳରୁ ପାଣି ଟୋପା ଦେଲେ।
ତମକୁ ସେ କଣ କହିଲେ? ମୁଁ
ସେ
ଯାହାକୁ ଜାଗା ବାଡି କରିଦେଲ, ଜାଗା ବାଡି କରିବା ଆଗରୁ ତମକୁ କଣ କହିଥିଲେ? କାହିଁକି ତାଙ୍କ ନାଁରେ ଜାଗା ବାଡି କଲ?
ମୁଁ କାହାକୁ ପଚାରିଲି, ମୋର ବି ଟିକେ ନିଜର ମୁଁ କରିଥିଲି। ଅବିଶ୍ୱାସୀ, ମୁଁ ଜାଣିଛି। ସେ ମୋତେ କହିଲା, ମୁଁ କହିଲି କାହାକୁ ଡାକିଛୁ ସାଙ୍ଗରେ କିଏ ଟିକେ କ'ଣ କହିବାକୁ? ନା ନାଇଁ, କହିବି କ'ଣ, ମୁଁ ତ ତମକୁ ହଇରାଣ ନ କଲେ ଗଲା ଆଉ।
ତମର ସେ କିଛି ସେବା ଶୁଶ୍ରୂଷା ଏବେ କରୁଛନ୍ତି ନା କରୁନାହାନ୍ତି?
ସୋଦା ସୋଦି।
ଏବେ କିଛି ତମର କାମ କରୁଛନ୍ତି ସିଏ?
ସୋଦା ସୋଦି ରାଣ୍ଡା ଆଣ୍ଠୁ କରି ମୋ ଘରେ ସମ୍ପିକିରି ଯାଇଛି।
ପ୍ରଶାସନ ତାଙ୍କ ଗୁହାରି ଶୁଣିଲେ ସେ ଉପକୃତ ହେବେ ବୋଲି କାକୁତି ମିନତି ହୋଇ କହିଛନ୍ତି। Bureau report, BBM TV.